ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ-୨୬। ଦୁଃଖରୁ ମୁକ୍ତି କିପରି ମିଳେ? ଅଭାବ, ପ୍ରିୟଜନଙ୍କର ମୃତ୍ୟୁ, ରୋଗ, କୁରୂପତା, ଶାରୀରିକ ବଳର ନ୍ୟୁନତା, ପ୍ରେମରେ ଅସଫଳତା, ଈର୍ଷା, ଘୃଣା ଓ ଭୟକୁ ଦୁଃଖର ମୂଳ କାରଣ ବୋଲି ସ୍ୱୀକାର କରାଯାଏ। ଉପଯୁକ୍ତ ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିର ଅନୁଭୂତି ବିଭିନ୍ନ ପ୍ରକାର ହୋଇପାରେ। କେତେକ ବ୍ୟକ୍ତି ପାଇଁ ଅଭାବର ଅର୍ଥ ଜୀବନର, ଦୁନିଆର ଆବଶ୍ୟକତାକୁ ପୂରା କରୁଥିବା ସାଧନର ଅଭାବ। ସନ୍ତୋଷୀ ମନୁଷ୍ୟ ଭଗବାନଙ୍କଠାରୁ କେବଳ ଏତିକି ମାଗି ହିଁ ସନ୍ତୁଷ୍ଟ ହୁଏ ଯେ, "ସାଇଁ ଇତନା ଦୀଜିଏ, ଜାମେଁ କୁଟୁମ୍ବ ସମାଏ, ମେଁ ଭି ଭୂଖା ନ ରହୁଁ, ଅତିଥି ନା ଭୂଖା ଯାଏ।" ଠିକ୍ ଏହାର ବିପରୀତରେ ଏହିପରି ଲୋକ ବି ଅଛନ୍ତି, ଯେଉଁମାନେ ସବୁ କିଛି ଥାଇ ବି ତୃଷ୍ଣାର ଶିକାର ହୋଇଥାନ୍ତି। ତାଙ୍କର ଆହୁରି ଅଧିକ, ଆହୁରି ଅଧିକର ଚିତ୍କାର କେବେ ବନ୍ଦ ହୁଏ ନାହିଁ। ଦୁର୍ବଳ ହୃଦୟ ବ୍ୟକ୍ତିଙ୍କୁ ଟିକିଏ ଥଣ୍ଡା ହେଲେ 99 ଡିଗ୍ରୀ ତ ସେ ଦିନକୁ 10 ଥର ଉତ୍ତାପ ମାପୁଥିବ ଓ ଚିନ୍ତାରେ ଜଳୁଥିବ, ନାଡ଼ି ପରଖୁଥିବ ଯେପରି ତାକୁ ନିମୋନିଆ ହେବାକୁ ଯାଉଛି। ଅନ୍ୟପଟେ ପରୋପକାରୀ ବ୍ୟକ୍ତି ନିଜର ଦୁଃଖ ଦରଦ ଭୁଲି ବେମାର ଏବଂ ଅଭାବରେ ମଧ୍ୟ ସେବା କାର୍ଯ୍ୟ କରିବାର ଦେଖାଯାଏ। ଜୀବନରେ ସଫଳତା ଦୃଢ଼ ନିଶ୍ଚୟୀକୁ ଆଗକୁ ବଢ଼ିବାର ପ୍ରେରଣା ଦେବ। ଅନ୍ୟପଟେ ଏକ ନିରାଶାବାଦୀକୁ ଜୀବନରେ ମାମୁଲି ଅସଫଳତା ବି ଆତ୍ମଘାତ କରିବାର ସୀମା ପର୍ଯ୍ୟନ୍ତ ପାଗଳ କରାଇଦେବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।